ବର୍ତ୍ତମାନ ବଡ଼ ଖବର, ଯାହାକି ସୁନା ରୂପା ଦରକୁ ନେଇ। ପୁଣି ଶସ୍ତା ହେଲା ସୁନା ରୂପା ଦର। ସୁନା ପ୍ରେମୀଙ୍କ ପାଇଁ ବଡ଼ ଖୁସି ଖବର। ଅକ୍ଷୟ ତୃତୀୟାରେ ପୁଣି ଶସ୍ତା ହେଲା ସୁନା ରୂପା ଦାମ। ଜାଣନ୍ତୁ ଆପଣଙ୍କ ସହରରେ କେତେ ରହିଛି ଦର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଅକ୍ଷୟ ତୃତୀୟାରେ ଗ୍ରାହକମାନଙ୍କ ପାଇଁ ବଡ଼ ଖୁସି ଖବର, ସୁନା ପ୍ରେମୀଙ୍କ ପାଇଁ ବଡ଼ ଖବର। ଭାରତୀୟ ବଜାରରେ ସୁନା ଓ ରୂପା ମୂଲ୍ୟରେ ହ୍ରାସ ଘଟିଥିବାର ରେକର୍ଡ କରାଯାଇଛି। ତେବେ ବର୍ତ୍ତମାନ ସୁନା ମୂଲ୍ୟ 10 ଗ୍ରାମ ପିଛା 60,000 ଟଙ୍କାରୁ ଅଧିକ ରହିଛି। ଏଥିସହିତ ରୂପା ମୂଲ୍ୟ କିଲୋଗ୍ରାମରେ 74,000 ଟଙ୍କାରୁ ଅଧିକ ଅଛି। ତେବେ ଜାତୀୟ ସ୍ତରରେ 999 ଶୁଦ୍ଧତାର 24 କ୍ୟାରେଟ୍ ସୁନାର 10 ଗ୍ରାମ ମୂଲ୍ୟ 60,446 ଟଙ୍କା ରହିଛି ଏବଂ 999 ଶୁଦ୍ଧତାର ରୂପା ହେଉଛି 74,763 ଟଙ୍କା ଅଛି। ତେବେ ଅକ୍ଷୟ ତୃତୀୟାରେ କମିଲା ସୁନା ଦର। ଏହି ଦିନରେ ସୁନା କିଣିବା ଶୁଭ ବୋଲି ଧାରଣା ରହିଛି। ଇଣ୍ଡିଆନ୍ ବୁଲିୟନ ଏବଂ ଜୁଏଲର୍ସ ଆସୋସିଏସନ ମୁତାବକ, ଗତକାଲି ସନ୍ଧ୍ୟାରେ 24 କ୍ୟାରେଟ୍ ସୁନାର ପ୍ରତି 10 ଗ୍ରାମ ପାଇଁ ଦାମ 60,616 ଟଙ୍କା ରହିଥିଲା ବେଳେ ଆଜି 60,446କୁ ଖସି ଆସିଛି। ସକାଳ 11ଟା 15 ମିନିଟ୍ରେ ଏମ୍ସିଏକ୍ସ ସୁନାର ଦାମ 10 ଗ୍ରାମ ପ୍ରତି 60,390 ରହିଥିଲା। ସେହିପରି ରୂପାର ମୂଲ୍ୟ 267 ଟଙ୍କା ହ୍ରାସ ପାଇ 75,234 ପ୍ରତି କେଜି ଥିଲା। ତେବେ ଅକ୍ଷୟ ତୃତୀୟାରେ ଭଲ ବ୍ୟବସାୟୀ ହେବ ବୋଲି ସୁନା ବ୍ୟବସାୟୀମାନେ ମଧ୍ୟ ଆଶା ରଖିଛନ୍ତି। କିନ୍ତୁ ସୁନା ମୂଲ୍ୟ ବୃଦ୍ଧି ହେତୁ ଅକ୍ଷୟ ତୃତୀୟାରେ ସୁନା କିଣିବାର ପାରମ୍ପରିକ ଅଭ୍ୟାସ ହ୍ରାସ ହୋଇପାରେ। ତେବେ କାରଣ ବର୍ତ୍ତମାନ 10 ଗ୍ରାମ ପ୍ରତି 60,000ରୁ ଅଧିକ ମୂଲ୍ୟ ରହିଛି, ଯାହା ସମ୍ଭାବ୍ୟ ନିବେଶକଙ୍କ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ତ ନିହାତି ଛୋଟ କମେଣ୍ଟ କରନ୍ତୁ, ଯାହାକି ସୁନା ରୂପା ଦାମ କେତେ ରହିଲେ ଭଲ ହେବ, ଯାହାଦ୍ୱାରା କି ସମସ୍ତେ କିଣି ପିନ୍ଧିପାରିବେ।